ବ୍ରେକ୍ ପରେ ସ୍ୱାଗତ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରର 7ଟି ମୂଲ୍ୟାୟନ କେନ୍ଦ୍ର ସମେତ ରାଜ୍ୟର ସବୁ ସେଣ୍ଟର ଆଗରେ ଧାରଣା। ସେମାନଙ୍କର ଅଭିଯୋଗ, ଅନଭିଜ୍ଞ ଅଧ୍ୟାପକମାନଙ୍କୁ ମୂଲ୍ୟାୟନରେ ସାମିଲ କରି ସରକାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ତୁରନ୍ତ ଏହାର ବିଚାର କରି ଉଚିତ ପଦକ୍ଷେପ ନେବାକୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ନିଜ ଜିଦ୍ରେ ଅଡ଼ି ବସିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯଦି ଆନ୍ଦୋଳନକାରୀ ଶିକ୍ଷକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ମହର୍ଷି କଲେଜକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ପିଲାମାନେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଆଉ ଅଭିଯୋଗ ରହିଛି ଯେ ସେମାନଙ୍କର ଖାତା ଦେଖାରେ ବା ମୂଲ୍ୟାୟନରେ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ଅନଭିଜ୍ଞ ବୋଲି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତିକୁ ଏବଂ ଛାତ୍ରଛାତ୍ରୀମାନଙ୍କର କ'ଣ ରହିଛି ଏକ୍ଜାକ୍ଟଲି ଦାବି?
ଦେଖନ୍ତୁ, ଆମେ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲର ସାମ୍ନାରେ ଅଛୁ। ଏଠି ଭ୍ୟାଲୁଏସନ୍ ଚାଲିଛି, ଭିତରେ ବାହାରେ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକମାନେ। ଏବଂ କିଏ ବସିଛନ୍ତି ନା ଯେଉଁମାନେ ପାଠ ପଢ଼େଇଛନ୍ତି, ଯେଉଁମାନେ ଜେନ୍ୟୁନଲି ଖାତା ଦେଖିବା କଥା ସେମାନେ ବାହାରେ ଅଛନ୍ତି। ପ୍ରସଙ୍ଗ ଯାହା ବି ଥାଉ, 6 ଦିନ ହେବ ଖାତା ଦେଖା ଚାଲିଲାଣି। ବର୍ତ୍ତମାନ ବିଗ୍ କ୍ୱେଶ୍ଚିନ୍ ହେଉଛି ଯେ କିଏ ଖାତା ଦେଖୁଛି? ରିଟାୟାର୍ଡ ଟିଚର୍ସ, ଯେଉଁମାନେ ଟଚ୍ ନାହିଁ। କିଏ ଖାତା ଦେଖୁଛି ନା ଯେଉଁମାନେ ହେଉଛନ୍ତି ଡିଗ୍ରୀ ଟିଚର୍ସ, ସେମାନେ ଖାତା ଦେଖୁଛନ୍ତି। ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ, କେତେ ଜେନୁଇନ୍ ଏ ଖାତା ଦେଖା। ଆମେ ତାଙ୍କ ପାଖକୁ ଯିବା। ଆନ୍ଦୋଳନ ଭିନ୍ନ ପ୍ରସଙ୍ଗ, ଦାବି ପୂରଣ ଭିନ୍ନ ପ୍ରସଙ୍ଗ, କିନ୍ତୁ ଛାତ୍ରଛାତ୍ରୀ ଯିଏ ଲେଖିଛି ତାର ଲେଖାଟା କେତେ ଠିକ୍ ଅଛି, ସେ ଲେଖାଟାକୁ କେମିତି ଭ୍ୟାଲୁଏଟ୍ କରାହେଉଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏ ଉତ୍ତର ସମସ୍ତେ ଦେବାକୁ ବାଧ୍ୟ, ଏପଟେ ସରକାର ଦେବାକୁ ବାଧ୍ୟ, ଆଉ ଗୋଟା ପଟରେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ବି ଦେବାକୁ ବାଧ୍ୟ। ଆମେ ତାଙ୍କ କଥା ହେବା। ଗୋଲକ ବାବୁ, କେମିତି ଦେଖୁଛନ୍ତି ଭିତରେ ଖାତା ଦେଖା ଚାଲିଛି, 6 ଦିନ ବିତିଗଲାଣି, ଦାବି ଗୋଟେ ପାର୍ଟରେ, କିନ୍ତୁ ଖାତା ଦେଖା କେତେ ଜେନୁଇନଲି ଚାଲିଛି, ଆପଣ କେମିତି କ'ଣ ଦେଖୁଛନ୍ତି?
ନା, ଏଇଟା କେବଳ ସରକାର ଇଗୋ ହିଁ ସେ ଖାତା ଦେଖା ଚାଲିଛି, ଜେନୁଇନନେସ୍ କିଛି ନାହିଁ। କାରଣ ଦେଖନ୍ତୁ, ଯେଉଁ 4500 662 ଅଛନ୍ତି, 3400 ଅଛନ୍ତି ବ୍ଲକ୍ ଗ୍ରାଣ୍ଟ, ଯେଉଁମାନେ ପାଠ ପଢ଼ାନ୍ତି, ଯେଉଁମାନେ ଟ୍ରେଣ୍ଡ ନେଇଥିଲେ ବିଗତ 3 ବର୍ଷ ହେଲା, ଯେଉଁମାନେ କମ୍ପ୍ୟୁଟର ଖାତା ଦେଖିବା କଥା, ତାହେଲେ ଖାତା ଦେଖୁଛି କି? ଆମର ବି ସନ୍ଦେହ ରହିଛି, ଯେଉଁ କଥାକୁ ସାରା ପିଲାମାନେ ସାରା ରାଜ୍ୟରେ କାଲି ବୟାନ ଦେଉଥିଲେ ଯେ ଆମର ସନ୍ଦେହ ହେଉଛି ଯେଉଁମାନେ ପଢ଼ଉନାହାନ୍ତି ସେମାନେ କି ଖାତା ଦେଖିବେ। ଏବଂ
ସାର୍, ତାହେଲେ ଆପଣମାନଙ୍କର ଜିଦ୍ରେ ଛାତ୍ରଛାତ୍ରୀରେ ବଳି ପଡ଼ିଯିବ ପୁରା, ଆମେ କନଫର୍ମ ଏଇ କଥା କନଫର୍ମ କରିପାରିବା?
ନିଶ୍ଚିତ ଭାବରେ ଆପଣ ଜଣାପଡ଼େ, ମୁଁ ଜିଦିକୁ, ଆମର ଏଟା ଜିଦି ନୁହେଁ, ଆମେ ବହୁତ ଆଗରୁ ରାଜ୍ୟ ସରକାର ଆମ ଦାବିକୁ ଉପସ୍ଥାପିତ କରିଛୁ। ରାଜ୍ୟ ସରକାର ଚତୁରତା ସହିତ ଆମ ସହିତ ଚକ୍ରାନ୍ତ କରି ଏହି ଅବସ୍ଥାକୁ ଆଣିଛନ୍ତି। ତେଣୁ ରାଜ୍ୟ ସରକାର ଆଜି ଚିନ୍ତା କରନ୍ତୁ, ଖାତା ଦେଖୁଛି କିଏ ଏବଂ ଆମ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରୁଛି କିଏ?
ଡିସ୍କସନ୍ ଆଡ଼କୁ ଗଲାଣି କଥା, ବର୍ତ୍ତମାନ 6 ଦିନ ବିତିଗଲାଣି, ଆପଣଙ୍କ କେବଳ ବିଜ୍ଞପ୍ତି ପ୍ରକାଶ ନେଇକରି କଥା ଅଟକିଥିଲା।
ନାଇଁ, ସେକୁ ନାହିଁ, କେବଳ ସେମାନେ ଗୋଟେ ଯେଉଁ ପ୍ରାଇଭେଟ ଡିସ୍କସନ୍ ହେଉଛି, ଆପଣମାନେ ଉଠି ଆନ୍ତୁ, ଆମେ ବାହାର କରିବୁ, ଏକଥାରେ ତ ଉଠି ହେବନି।
ଆପଣ ଗ୍ରହଣ କରିବେ?
ନା, କେବେ ବି ନୁହେଁ। କାରଣ
ସାର୍, କ'ଣ ଆସିବେ ଆପଣଙ୍କ ପାଖକୁ? ସାର୍, କ'ଣ କହିବାକୁ ଚାହିଁବେ, କେମିତି ଖାତା ଦେଖା ଚାଲିଛି ବର୍ତ୍ତମାନ? ଯେଉଁ ଖାତା ଦେଖା ଚାଲିଛି, ଯାହା ଲେଖିଛନ୍ତି ପିଲା ଠିକ୍ ମାର୍କ ପାଉଛନ୍ତି କି? ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। ବର୍ତ୍ତମାନ ସେ କେବଳ ବିକଳ୍ପ ପରୀକ୍ଷକଙ୍କର ଖୋଜୁଛନ୍ତି, ବର୍ତ୍ତମାନ ସେ ସ୍ପଷ୍ଟ କରୁନାହାନ୍ତି। ଯଦି କେତେ ସଂଖ୍ୟକ ଖାତା ଦେଖିଲେଣି, 10 ଦିନ ଭିତରୁ 7 ଦିନ ବିତିଗଲାଣି। ଯଦି 5 ଲକ୍ଷ 40
ନାଇଁ ନା, ଆପଣ ତ ଆନ୍ଦୋଳନରେ ବସିଛନ୍ତି, ଆପଣ କହିବା ସ୍ୱାଭାବିକ, କିନ୍ତୁ ସତ କ'ଣ, ରିଅଲିଟି କ'ଣ, ସେ କଥା ଟିକେ କହିବେ।
ନାଇଁ, ସତ ହେଉଛି ଯିଏ ଖାତା ଦେଖିବା କଥା, ଯିଏ ଅଭିଜ୍ଞ, ଯିଏ ଅଭ୍ୟସ୍ତ, ସେ ଖାତା ଦେଖିବାର ତାର ଯଥାର୍ଥତା ରହିଛି, ତାକୁ ଦୂରେଇ ଦିଆଯାଇଛି। ଆମେ ଅସହଯୋଗ କରୁଥିଲୁ, ଆମେ କହିନଥିଲୁ ଖାତା ଆମେ ଦେଖିବୁ ନାହିଁ। ଆମେ ଆଲୋଚନା ମାଧ୍ୟମରେ ଏହାର ଗୋଟେ ନିଷ୍କର୍ଷ ବାହାର କରିବାକୁ ସରକାରକୁ ଦାବି ଜଣେଇଥିଲୁ।
ଠିକ୍ ଅଛି, ଆପଣ ନିଷ୍କର୍ଷ ବାହାରିଲାଣି, ଆପଣ ତ ବାହାରେ ବସିଲେ। ବର୍ତ୍ତମାନ ଟିଲ୍ ନାଉ ଯାହା ଖବର ଅଛି, କେତେ ପରସେଣ୍ଟ ଲୋକ ଯେତିକି ଡିପ୍ଲୟ କରାହେଇଥିଲେ ତା ଦେହରୁ କେତେ ପ୍ରତିଶତ ଲୋକ ଭିତରେ ଖାତା ଦେଖୁଛନ୍ତି? ସାର୍, ଖବର ଅଛି ଆପଣଙ୍କ ପାଖରେ?
ହଁ, ଆପଣ ଯାହା ପଚାରିଲେ, ଆମର 30ରୁ 32% ଲୋକ ବର୍ତ୍ତମାନ ସୁଦ୍ଧା
ମାନେ 100% ଯେତିକି ଡିପ୍ଲୟ ହେଇଛନ୍ତି, ମାତ୍ର 32% ଖାତା ଦେଖୁଛନ୍ତି, ସିଏ ପୁଣି ଅନଭିଜ୍ଞ ବୋଲି ଆପଣ କହୁଛନ୍ତି?
32% ବର୍ତ୍ତମାନ। ନା, ସେ ଅନଭିଜ୍ଞ କଥା ଆମେ କହୁନୁ। ଯଦି ସେ ପ୍ରଫେସର ମାନଙ୍କୁ ଦେଇଛନ୍ତି, ସେମାନେ ବିଜ୍ଞ, +3 ସାର୍ ବିଜ୍ଞ, କିନ୍ତୁ ସେମାନେ ଯେଉଁ ପାଠ୍ୟପୁସ୍ତକ ଖସଡ଼ା ସହିତ ଅନଭିଜ୍ଞ। ଆମର 70% ଅବଜେକ୍ଟିଭ ରହିଛି। ଯେଉଁମାନେ ସେମାନେ ଦେଖିବାକୁ ଚାହାନ୍ତି, ସେମାନେ ସବଜେକ୍ଟିଭର ଟିଚର। ୟୁନିଭର୍ସିଟିର ଟିଚର ମାନେ 5ଟି ସବଜେକ୍ଟିଭ ଖାତା ଦେଖନ୍ତି।
ତାଙ୍କୁ ପ୍ରଶିକ୍ଷଣ ଦିଆହେଇନି କି ପୂର୍ବରୁ ଟିକେ?
ନା, ପ୍ରଶିକ୍ଷଣ ଦିଆଯାଇ ନାହିଁ। ପ୍ରଶିକ୍ଷଣରେ ସେ ସମ୍ପୂର୍ଣ୍ଣ ଅନଭିଜ୍ଞ।
ସାର୍, କ'ଣ କହିବେ?
ନା, ଏବେ ଯେଉଁ ଟିଚର ମାନେ ଖାତା ଦେଖୁଛନ୍ତି, ସେମାନେ ଏ କୋର୍ସ କରିକୁଲମ ଉପରେ ପୁରାପୁରି ଅନଭିଜ୍ଞ। ସେମାନେ।
ସାର୍, କ'ଣ କହିବାକୁ ଚାହିଁବେ, କେତେ ପରସେଣ୍ଟ ଲୋକ ବର୍ତ୍ତମାନ ଦେଖୁଛନ୍ତି? ଆପଣ ଭାବୁଛନ୍ତି କି ଭିତରେ ଯୋଉ ମୂଲ୍ୟାୟନ ଚାଲିଛି ପୁରା ପୁରୀ ଭାବରେ କ୍ଲିୟର ବୋଲି ଆମେ କହିପାରିବାନି, କ୍ଲିନ୍ ବୋଲି କହିପାରିବାନି?
ସେ କେବେ ତ କ୍ଲିନ୍ ହେଇପାରିବନି। କହିବା କ'ଣ ଆମେ ଏହାର ଆମେ ତାର ସ୍ୱଚ୍ଛ ଭାବରେ ଦେଖିପାରିବା ଯେ ଯେଉଁମାନେ ଏ ପାଠ୍ୟପୁସ୍ତକ ସହିତ ସମ୍ପର୍କିତ ନୁହନ୍ତି, ସେମାନେ ଦେଖିବେ କେମିତି?
କ'ଣ କହିବେ?
ପ୍ରଶ୍ନ ହେଉଛି, 2013ରେ ପୃଥକୀକରଣ ହେଲା ଯୁକ୍ତ 2 ଏବଂ ଯୁକ୍ତ 3ର। ଯୁକ୍ତ 3ର ପାଠ୍ୟ ଖସଡ଼ା ସହିତ ଯୁକ୍ତ 2ର ଅଭିଜ୍ଞ ନାହାନ୍ତି ଅଧ୍ୟାପକ କି 3ର ବିଷୟରେ ଯୁକ୍ତ।
ଯୋଉମାନେ ଖାତା ଦେଖୁଛନ୍ତି, ବଡ଼ କଥା ଯେ 2013ରୁ ପୃଥକୀକରଣ ହେଲା ପରେ ସେମାନେ 2000 ଏଇ ବର୍ତ୍ତମାନର ଯୁକ୍ତ 2 ପାଠ ସହିତ ପୁରା ଟଚ୍ରେ ହିଁ ନାହାନ୍ତି। ଗୋଲକ ବାବୁ, କ'ଣ କହିବେ? ଆମେ ଭବିଷ୍ୟତକୁ ଅନ୍ଧକାରରୁ ଠେଲି ଦେବା ନା ଆପଣ ଜିଦ୍ରୁ ଓହରିବେ ବୋଲି ଭାବୁଛନ୍ତି? ଆପଣ କେମିତି?
ନାଇଁ, ଆମେ ସବୁବେଳେ ଶିକ୍ଷକ ସଂଗଠନ ଛାତ୍ରମାନଙ୍କ ପାଇଁ ଅଛି ଏବଂ ଛାତ୍ରମାନଙ୍କ ଦ୍ୱାରା ବି ଆମେ ବର୍ତ୍ତମାନ ପରିଚିତ ହେଇଛୁ। ତେଣୁ ଆମେ ଆଶା କରିବୁ, ଆମର ଯେତେ ପେଟ ପଡ଼ିଯାଉଛି, ଆମେ ଗୋଟେ ସାମାନ୍ୟ ଦାବି ରଖିଛୁ ରାଜ୍ୟ ସରକାର ପାଖରେ। ମୁଖ୍ୟମନ୍ତ୍ରୀ ଆକୁ ସ୍ୱୀକୃତି ଦେଇସାରିଛନ୍ତି, ଗୋଟେ ମୋଡାଲିଟି ଚେଞ୍ଜ ହେବ। ସେ ମୋଡାଲିଟି ନେଇ କାହିଁକି ସଚିବ ସ୍ତର ଏତେ ନିଶ୍ଚିତ ଭାବରେ ଅଫିସର ସ୍ତରକୁ ବ୍ଲାକ୍ ସ୍ତରକୁ ନେଇଯାଉଛି ଏବଂ ସେମାନେ ବିରୋଧ କରୁଛନ୍ତି।
ସାର୍, କୋଉଠି ଅଫିସର ଲେଭେଲରେ କିଛି ପ୍ରୋବ୍ଲେମ?
ସିଧାସଳଖ କହିବି, ସଚିବମାନେ ୟାକୁ ଚାହୁଁନାହାନ୍ତି ଏଟା ହଉ ବୋଲି। ତେଣୁ ଆମେ ମଧ୍ୟ ସଚିବ ସ୍ତରକୁ ଆଜି ଆପଣଙ୍କର ଶେଷ ଥର ପାଇଁ ଅନୁରୋଧ କରୁଛୁ, ସେ ତାଙ୍କ ଇଗୋରୁ ଆସନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷକ ବଞ୍ଚା।
ଗୋଲକ ବାବୁ, ଆଜି ସେଭେନ୍ଥ ଡେ, ସପ୍ତମ ଦିନ, ଏଇଟା ଆମେ ଦେଖିବା 2-3 ଦିନ ଭିତରେ ସମାଧାନ ହେବ, ଆପଣ ପୁଣି ଫେରିବେ ନା ଏମିତି ଚାଲିକିରି ପୁରା ଗୋଟେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପୁଣି ଆସିବ, ତାପରେ ପୁଣି ଆପ୍ଲାଏ ହେବ, ପିଲାମାନେ ଗୋଟେ ଅବସ୍ଥା ଭୟଙ୍କର ହେବ?
ନାଇଁ, ଦେଖନ୍ତୁ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ରାଜ୍ୟ ସରକାର ଦିନେ ଦିନ ଭିତରେ ଆଉ ସମାଧାନ କରିବେ। ଯଦି ନ କରିବେ, ଆଗାମୀ ଦିନରେ
ଆପଣ ମ୍ୟାନେଜ କରିଦେବେ, 2 ଦିନ ଭିତରେ ସମାଧାନ ହେଲେ ବି ଆପଣ ଦେଖା ମ୍ୟାନେଜ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ମ୍ୟାକ୍ସିମମ୍ ଟିଚର ଆମେ ଅଛୁ, ଆମେ ତ।
ମଳୟ, ବର୍ତ୍ତମାନ ଆଶାବାଦୀ ଅଛନ୍ତି ଅଧ୍ୟାପକମାନେ ଯେ ସରକାର ସେମାନଙ୍କର ଯାହା ବି ଦାବି ରହିଛି, ପ୍ରମୁଖ ଦାବି ଯାହା ବି ରହିଛି, ସରକାର ସେମାନଙ୍କର ସବୁ ଦାବି ପୂରଣ କରିବେ। ତେବେ ଆଗକୁ ଚିତ୍ର ଦେଖିବାକୁ ବାକି ରହିଲା ଯେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ନ ଠେଲିକି ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସରକାରଙ୍କର ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ। ମଳୟରଞ୍ଜନ ମହାନ୍ତି ଥିଲେ ଯେ ଆମକୁ ସିଧାସଳଖ ମହର୍ଷି କଲେଜ ପରିସରରେ ତାହା ତାଜା ଚିତ୍ର ମଧ୍ୟ ଦେଖାଉଥିଲେ। ସେହିପରି ବ୍ରହ୍ମପୁରରେ ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ସରକାର ତୁରନ୍ତ ଶିକ୍ଷକଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଭୁବନେଶ୍ୱରରେ ମଳୟରଞ୍ଜନ ମହାନ୍ତି ଚିତ୍ର ଦେଖାଉଥିଲେ କିଭଳି ଏବେ ଅଧ୍ୟାପକମାନେ ଆଶାବାଦୀ ଅଛନ୍ତି, ସରକାର ସେମାନଙ୍କର ଦାବି ପୂରଣ କରିବେ। ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, କ'ଣ ରହିଛି ଦାବି ସେମାନଙ୍କର?
ନିଶ୍ଚିତ ଭାବେ ଏକା ଦାବିରେ ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ଯେଉଁ ମୂଲ୍ୟାୟନ କେନ୍ଦ୍ର ରହିଛି, ବ୍ରହ୍ମପୁରରେ ତିନୋଟି ମୂଲ୍ୟାୟନ କେନ୍ଦ୍ର ରହିଛି। ଗୋଟିଏ ସିଟି କଲେଜ ଏବଂ ଅନ୍ୟଟି ହେଉଛି ଶଶିଭୂଷଣ ରଥ ସ୍ୱୟଂଶାସିତ ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ଅନ୍ୟଟି ହେଉଛି ଯେଉଁ ଇନଫୋଟେକ୍ ମହେନ୍ଦ୍ର ଇନଫୋଟେକ୍ ଯେଉଁ ସେଣ୍ଟର ଅଛି, ଯେଉଁଠିକି ମୂଲ୍ୟାୟନ ହେଉଛି। ଆଉ ତାହା ସମ୍ମୁଖରେ ଆଜି ସପ୍ତମ ଦିନରେ ପହଞ୍ଚି ମୂଲ୍ୟାୟନର ଗତ 4 ତାରିଖରୁ ଆରମ୍ଭ ହୋଇଥିବା ମୂଲ୍ୟାୟନ ସପ୍ତମ ଦିନରେ ପହଞ୍ଚି। ଆଉ ବର୍ତ୍ତମାନ ବ୍ରହ୍ମପୁର ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ମିଳିତ ଶିକ୍ଷକ କର୍ମଚାରୀ ଅଧ୍ୟାପକ ମଞ୍ଚ ପକ୍ଷରୁ ଯେଉଁ ଆନ୍ଦୋଳନ ଜାରି ରହିଛି, ଏହା ବ୍ରହ୍ମପୁରରେ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ଗତକାଲିଠାରୁ ଏ ଯେଉଁ ଶିକ୍ଷକ କର୍ମଚାରୀ ଅଧ୍ୟାପକମାନଙ୍କ ଯେଉଁ ଆନ୍ଦୋଳନରେ ବର୍ତ୍ତମାନ ଟିକେ ଏ ଯେଉଁ ବ୍ଲକ ଗ୍ରାଣ୍ଟ କଲେଜ ଗୁଡ଼ିକର ଛାତ୍ରଛାତ୍ରୀମାନେ ମଧ୍ୟ ଆସି ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଗତକାଲିଠାରୁ। ଆଉ କିଛି ସମୟ ପରେ ଆଉ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି ଅଧ୍ୟାପକମାନେ ଯେଉଁମାନେ ଆନ୍ଦୋଳନରେ 7 ଦିନ ଧରି ବସିଛନ୍ତି। ପୂର୍ବରୁ ଭୁବନେଶ୍ୱର ମଧ୍ୟ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ଆଶାବାଦୀ ଅଛନ୍ତି? ଯେହେତୁ 7 ଦିନ ହେଲାଣି ମୂଲ୍ୟାୟନ ଚାଲିଛି, ଗୋଟେ ପଟେ ମୂଲ୍ୟାୟନ ଚାଲିଛି, ଏପଟେ ଆପଣଙ୍କ ଆନ୍ଦୋଳନ ବି ଜାରି ରହିଛି, ସରକାର ଅଟଳ ଅଛନ୍ତି, ଆପଣମାନେ ଆପଣ ଜିଦ୍ରେ ଅଟଳ ଅଛନ୍ତି, କେତେ ଆଶାବାଦୀ ଆପଣଙ୍କ ଦାବି ପୂରଣ ନେଇକି?
ନିଶ୍ଚିତ ଭାବେ ଆମେ ଆଶାବାଦୀ, ସରକାର ନିଶ୍ଚିତ ଭାବରେ ଆମ କଥା ବୁଝିବେ। ଆମେ ସରକାରଙ୍କ ଉପରେ ବିଶ୍ୱାସ ଅଛି, କାରଣ ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛୁ। ସରକାର ମଧ୍ୟ ରାଜି ହେଇଛନ୍ତି, କିନ୍ତୁ କେବଳ ବିଜ୍ଞପ୍ତି ପ୍ରକାଶ କରିବାରେ କାଳକ୍ଷେପଣ ନୀତି ଇଏ କରୁଛନ୍ତି, ଡେରି କରୁଛନ୍ତି, ସେ କାଳକ୍ଷେପଣ ନୀତି କରୁଛନ୍ତି ବିଜ୍ଞପ୍ତି ପ୍ରକାଶ କରିବାରେ। ଆଉ ନିଶ୍ଚିତ ଭାବରେ ସେ ସରକାର ଆମର ଦାବିକୁ ପୂରଣ କରିବେ, କାରଣ ଆମର ହେଉଛି ନ୍ୟାଯ୍ୟ ଦାବି। 7ଟା ନ୍ୟାଯ୍ୟ ଦାବି ଭିତରୁ ଆଉଟରାଇଟଲି ସେମାନେ ଗୋଟେ ଦାବିକୁ ସେମାନେ ରିଜେକ୍ଟ କରିସାରିଛନ୍ତି, 62ରୁ 60।
ନିଶ୍ଚିତ ଭାବେ ଆପଣମାନେ ବର୍ତ୍ତମାନ ଆପଣଙ୍କର ଅଧ୍ୟାପକମାନେ ଯେହେତୁ ଆନ୍ଦୋଳନରେ ବସିଛନ୍ତି, ଆପଣମାନେ ବର୍ତ୍ତମାନ କଲେଜ ଛାଡ଼ିକି ଆସିକି ଏଠାରେ ବସିଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ କହିବେ, କ'ଣ ଦାବି ରହିବ ଆପଣମାନଙ୍କ?
ସାର୍, ଆମର ଦାବି ଏଇଠି ଯେ ଆମ ଯୋଗ୍ୟ ବିବେଚିତ ସାର୍ମାନଙ୍କ ଦ୍ୱାରା ଆମର ପେପର ମୂଲ୍ୟାଙ୍କନ ହେଉ ଏବଂ ଆମର ଠିକ୍ ଭାବରେ ପେପର ମୂଲ୍ୟାଙ୍କନ ହେଲେ ଆମେ ଆଉ ଆମର ଠିକ୍ ସମୟରେ ହିଁ ଆମର ପେପର ରେଜଲ୍ଟ ବାହାରିବ। ଫର୍ମ ପେପର ରେଜଲ୍ଟ ବାହାରିଲା ବେଳେ ଦେଖନ୍ତୁ ସାର୍।
ଆନ୍ଦୋଳନ ଜାରି ରହିଥିଲା, ପ୍ରତିଶ୍ରୁତି ଦିଆଗଲା, ପ୍ରତାରଣା, ତାପରେ ବର୍ତ୍ତମାନ ପ୍ରଭଞ୍ଜନା ଚାଲିଛି ବୋଲି ଯାହା ଅଭିଯୋଗ ଥିଲା। ବର୍ତ୍ତମାନ ଆପଣ ଭାବୁଛନ୍ତି 7 ଦିନ ଭିତରେ ଯେଉଁ ଆପଣଙ୍କର ମୂଲ୍ୟାୟନ ଚାଲିଛି, ସରକାରୀ ଭାବେ ଯେଉଁ ଡେପୁଟି ସେକ୍ରେଟାରୀ ଥିଲେ ସେ କହିବା କଥା ହେଉଛି ତାଙ୍କର ଯେତିକି ଆସିବା କଥା ଯଦିଓ ସେ ସଂଖ୍ୟାରେ କମିଯାଇଛି, ତଥାପି ମୂଲ୍ୟାୟନ ଠିକ୍ ଭାବେ ଚାଲିଛି। ଯଦିଓ ପରୀକ୍ଷା ଫଳ ପ୍ରକାଶନ ଡେରି ହେବ, କିନ୍ତୁ ମୂଲ୍ୟାୟନ ଠିକ୍ ଭାବେ ଚାଲିଛି। କହୁଛନ୍ତି କି ଅନଭିଜ୍ଞ ଅଧ୍ୟାପକମାନଙ୍କୁ ନେଇକି ବର୍ତ୍ତମାନ କରପ୍ସନ୍ ଚାଲିଛି, ଯାହାକି ପ୍ରଭାବ ପକାଇବ?
ଅନଭିଜ୍ଞ ଅଧ୍ୟାପକ ତ ଗୋଟିଏ ସତ କଥା। ଆଉ ଗୋଟେ କଥା ହେଲା, ଯେଉଁ ଅଧ୍ୟାପକମାନେ ଯେଉଁ ସବଜେକ୍ଟରେ ପାଠ ପଢ଼ାନ୍ତି ସେମାନଙ୍କୁ ଯଦି ମୂଲ୍ୟାଙ୍କନ ଦିଆଯାଏ ସେମାନେ ଠିକ୍ ମୂଲ୍ୟାଙ୍କନ କରିବେ। କିନ୍ତୁ ଯେଉଁ ଅଧ୍ୟାପକମାନେ ପାଠ ପଢ଼ୁନାହାନ୍ତି, ପାଠ ସହିତ ଟଚ୍ ନାହିଁ, ସେମାନଙ୍କୁ ଯଦି ଜବରଦସ୍ତ ଆଣିକି ଯେଉଁମାନେ 10 ବର୍ଷ 12 ବର୍ଷ ରିଟାୟାର୍ଡ ହେଇଗଲାଣି, ଯେଉଁମାନେ ଡିଗ୍ରୀ ଅଧ୍ୟାପକ, ଯେଉଁମାନେ ଯୁକ୍ତ 2 ପାଠ ପଢ଼ାନ୍ତି ନାହିଁ, ସେଭଳି ଅଧ୍ୟାପକ ଯଦି ମୂଲ୍ୟାଙ୍କନ କରାଯିବ ତାହେଲେ ପିଲାମାନେ ନିଶ୍ଚିତ ତାଙ୍କେ ସେଥିରେ ଅସୁବିଧା ଭୋଗ କରିବେ, ପିଲାମାନେ ତାର ଫଳ ଭୋଗିବେ। ଆଉ ଦୁଃଖର କଥା ହେଉଛି ଆମ ଓଡ଼ିଶାରେ ଏଭଳି ଗୋଟେ ଓଡ଼ିଶା ଆମର ଆମେ ହତଭାଗା ଅଧ୍ୟାପକ ଆମେ ଯେ ଭାରତ ବର୍ଷରେ କେଉଁଠି ମଧ୍ୟ ବଲ୍କ ଗ୍ରାଣ୍ଟ ବ୍ୟବସ୍ଥା ନାହିଁ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ହେଲା ପରେ କହିଲା ପରେ ମଧ୍ୟ, ଘୋଷଣା କଲା ପରେ ମଧ୍ୟ ପ୍ରଶାସନ ମାନେ ଏଭଳି କରୁଛନ୍ତି ଯେଉଁଟାକି ଆମକୁ ଛନ୍ଦି ଦେଇଛନ୍ତି।
ନିଶ୍ଚିତ ଭାବେ ଭାରତରେ କେଉଁଠି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ନାହିଁ, ଯେଉଁଟା ଯାହାକି ଓଡ଼ିଶାରେ ଅଛି। ଆଉ ବର୍ତ୍ତମାନ ଅଧ୍ୟାପକ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି, ସେମାନେ ନିଜକୁ ହତଭାଗ୍ୟ ବୋଲି କହୁଛନ୍ତି।
ଶକ୍ତିଧର, ବିଜ୍ଞପ୍ତି ପ୍ରକାଶକୁ ଅପେକ୍ଷା କରିଛନ୍ତି ଅଧ୍ୟାପକମାନେ। ଯଦିଓ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି, ତେବେ କେବେ ବିଜ୍ଞପ୍ତି ପ୍ରକାଶ କରିବେ ସେ ନେଇ ବି ଆଶାବାଦୀ ଅଛନ୍ତି ଅଧ୍ୟାପକମାନେ। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ ସରକାର ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଯେ ଆମକୁ ସିଧାସଳଖ ସେଠାକାର ତାଜା ଚିତ୍ର ଦେଖାଉଥିଲେ। ଆସା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ପୁନେ-ସତାରା ରାଜପଥର ଖଣ୍ଡାଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 18 ଶ୍ରମିକଙ୍କର ମୃତ୍ୟୁ। ସାତାରା ଜିଲ୍ଲାର ଖମ୍ବାବାଟିକି ଘାଟ ନିକଟରେ ରାସ୍ତାର ବ୍ୟାରିକେଡ୍ରେ ଟ୍ରକ୍ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। କର୍ଣ୍ଣାଟକର ବିଜାପୁର ଜିଲ୍ଲାରୁ ଟ୍ରକ୍ଟି ବାହାରି ଯାଉଥିବା ବେଳେ ଆଜି ଭୋର 4ଟା 30 ମିନିଟ୍ ସମୟରେ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ବ୍ୟାରିକେଡ୍ରେ ପିଟି ହୋଇଥିଲା। ତେବେ ଦୁର୍ଘଟଣାର ତୀବ୍ରତା ଏତେ ଅତ୍ୟଧିକ ଥିଲା ଯେ ଘଟଣାସ୍ଥଳରେ ହିଁ 18 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡାଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।